ରାଉରକେଲାରେ ରିଜର୍ଭ ପୋଲିସ ପଡିଆରେ ହୋମଗାର୍ଡ ପ୍ରଶିକ୍ଷଣ ଶେଷ ସମାରୋହ 2025 9 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶେଷ ସମାରୋହରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ବ୍ରିଜେଶ କୁମାର ରାୟ ଏବଂ ସମ୍ମାନୀୟ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଯୋଗ ଦେଇ ପ୍ରଶିକ୍ଷଣ ଶେଷ କରିଥିବା ହୋମଗାର୍ଡଙ୍କର ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ବ୍ରିଜେଶ କୁମାର ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ହୋମଗାର୍ଡମାନେ ଏଠାରୁ ପ୍ରଶିକ୍ଷଣ ନେଇ ବିଭିନ୍ନ ଥାନାରେ କାର୍ଯ୍ୟ ଆରମ୍ଭ କରିବା ସହିତ ଅନ୍ୟାନ୍ୟ ସ୍ଥାନ ଯଥା ଟ୍ରାଫିକ୍ ସିଷ୍ଟମ, ଥାନା ଏବଂ ସାମାଜିକ ସ୍ଥାନରେ କାର୍ଯ୍ୟ ଆରମ୍ଭ କରି ପୋଲିସ ବାହିନୀ ତଥା ହୋମଗାର୍ଡ ବାହିନୀର ପ୍ରତିଷ୍ଠା ଓ ମର୍ଯ୍ୟାଦା ବଢ଼ାଇବେ। ରାଉରକେଲା ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ବଜାୟ ରଖିବା, ବିପର୍ଯ୍ୟୟ ପରିଚାଳନା କରିବା ଏବଂ ଆବଶ୍ୟକତା ସମୟରେ ସମସ୍ତ ନାଗରିକଙ୍କୁ ସହାୟତା ପ୍ରଦାନ କରିବା ଗୃହରକ୍ଷୀ ବାହିନୀର ଲକ୍ଷ୍ୟ ହେବା ଆବଶ୍ୟକ। ଏହି ଅବସରରେ ପଶ୍ଚିମାଞ୍ଚଳ ରେଞ୍ଜ ଆରକ୍ଷୀ ଉପମହାନିରୀକ୍ଷକ ବ୍ରିଜେଶ କୁମାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଉତ୍ତମ ପ୍ରଶିକ୍ଷଣ ଲାଭ କରିଥିବା ହୋମଗାର୍ଡକୁ ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ମୋମେଣ୍ଟୋ ପ୍ରଦାନ କରି ପୁରସ୍କୃତ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।